ଖୋଲିଦେଲା ପରେ ତାକୁ ଗ୍ରାଇଣ୍ଡରରେ ପକାଇ ଆକୁ ମିକ୍ସ କରିଦେବା। ମୁଁ ଏବେ ଗ୍ରାଇଣ୍ଡର ପକାଇ ଆକୁ ମିକ୍ସ କରିଦେବି।
मैं मिक्स करूंगा, मिक्स। मैं मिक्स, मैं मिक्स करूंगा।
ठीक है, ठीक है। ठीक है।
बच्चे आटा है।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଲଭଲି ଆର୍ଟସର ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ସବୁବେଳେ ଠାକୁରଙ୍କ ପାଖେ ଆପଣଙ୍କ ପାଇଁ ପ୍ରେୟାର କରୁଛି। ଆମେମାନେ ବି ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ତ ଆଜି ମୁଁ ବସିଥିଲି, ଭାବିଲି ଆପଣଙ୍କ ସାଙ୍ଗେ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁଟା ମୁଁ ବେଳେବେଳେ ବନାଏ। ବହୁତ ଇଜି ରେସିପି, ଶସ୍ତା, ସୁନ୍ଦର ଆଉ ମଜବୁତ। ଘରେ ଆପଣ ଆରାମସେ ବନେଇ ପାରିବେ। କିଛି ଆ ପାଇଁ ବାହାରକୁ ଯିବା ବି ଦରକାର ନାହିଁ, ଘରେ ବି ଆଭେଲେବୁଲ୍ ହେଇଯିବ ଜିନିଷ। ତ ଚାଲନ୍ତୁ, ଆଜି ସେଇ ରେସିପିଟା ବନେଇବି, ଆପଣ ସେୟାର କରିବି। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ଭୁଲି ଯାଉଛନ୍ତି, ଜଣେ ଜଣେ ଜଣାଉଛନ୍ତି ଆଉ ଜଣେ ଜଣେ ଜଣାଉନାହାନ୍ତି। ତ ମୋତେ ସମସ୍ତେ ଜଣାଇବେ କେମିତି ଆପଣମାନେ ସବୁ ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ମୁଁ ଯେଉଁ ରେସିପି କଥା କହୁଥିଲି, ସେ ରେସିପି ଚାଲନ୍ତୁ ପ୍ରିପେୟାର କରିବା। କେକ୍ ବନେଇକି ପଳେଇ ଆସିଲି ଆଉ ସିଜନ୍ ବି ମୋ ସାଙ୍ଗେ ପଳେଇ ଆସିଛି କେକ୍ ବନେଇବାକୁ।
मैं भी केक बनाऊंगा। मैंने शाम से केक नहीं बनाया है।
ଓହୋ, ସିଏ ବି ମୋ ସାଙ୍ଗେ କେକ୍ ବନେଇବେ। ତ କେକ୍ ବନେଇବା। ମୁଁ ଆଜି ବନେଇବି ବ୍ଲାକ୍ ବିସ୍କୁଟ୍ କେକ୍। ତ ସେଥିପାଇଁ ମୁଁ ନେଇ ଆସିଛି
गुड केक।
ଓରିଓ ବିସ୍କୁଟ୍ 2 ପ୍ୟାକେଟ୍ ମୋ ପାଖରେ ଥିଲା। ଆଉ ଏଥିପାଇଁ ଦରକାର ପାଉଡ଼ର ସୁଗାର ହାଫ୍ କପ୍ ନେଇଛି।
मिक्स करूंगा मम्मा।
ହଁ।
मिक्स करने के बाद।
ଆଉ ଅଳ୍ପ କ୍ଷୀର ଆଉ ବେକିଂ ପାଉଡ଼ର। ତେବେ ସବୁ ଯାକ ମିକ୍ସ କରିବା, ଚାଲନ୍ତୁ।
ओरियो है।
ହଁ, ତ ମୋ ପାଖେ ବ୍ଲାକ୍ ଏଇଟା ଓରିଓର ତ ଜାଣିଥିବେ କଲର୍ ବ୍ଲାକ୍, ସେଥିପାଇଁ ମୋ କେକ୍ଟା ବ୍ଲାକ୍ ହେଇଯିବ। ଯଦି ଆପଣଙ୍କ ପାଖେ ଓରିଓ ବିସ୍କୁଟ୍ ନାହିଁ ବା ବ୍ଲାକ୍ କଲର୍ କିଛି ବିସ୍କୁଟ୍ ନାହିଁ, ତ ଆପଣ ବ୍ଲାକ୍ ଏସେନ୍ସ ନେଇଆସିବେ ଆଉ ବ୍ଲାକ୍ ଏସେନ୍ସ ପକାଇଦେଲେ କଲର୍ ବ୍ଲାକ୍ ହିଁ ହେଇଯିବ।
मम्मा।
ଏବେ ଷ୍ଟାର୍ଟ କରିବା। ଏ ସିଜନ୍ ମୋତେ ଡିଷ୍ଟର୍ବ କରୁଛି, କିଛି ଷ୍ଟାର୍ଟ କରିବାକୁ ଦେଉନି।
हाँ, चार्ट कर लो, चार्ट कर लो।
ठीक है, ठीक है।
मैं सीखूंगा कैसे केक बनाते, मैं बनाऊंगा।
तुम सीखोगे?
हाँ, अच्छा ठीक है, तू बना।
ठीक है, ठीक है। ତ ଏବେ ଓରିଓ ବିସ୍କୁଟ୍ ଖୋଲିଦେବା ଏ ପ୍ୟାକେଟ୍। ତାକୁ ଖୋଲିଦେଲା ପରେ ତାକୁ ଗ୍ରାଇଣ୍ଡରରେ ପକାଇ ଆକୁ ମିକ୍ସ କରିଦେବା। ମୁଁ ଏବେ ଗ୍ରାଇଣ୍ଡର ପକାଇ ଆକୁ ମିକ୍ସ କରିଦେବି।
मैं मिक्स करूंगा, मिक्स। मैं मिक्स, मैं मिक्स करूंगा।
ठीक है, ठीक है। ठीक है।
बच्चे आटा है, दूध दिया और उसके बाद मिक्स करो और उसके अंदर वो
ତା ଗ୍ରାଇଣ୍ଡର ଜାର୍ ପକେଇକି ଭଲ ଭାବେ ମିକ୍ସ କରିଦେବା। କ୍ରିମ୍ ସହିତ ଆକୁ ମିକ୍ସ କରିବା ହେଲା, କ୍ରିମ୍ କାଢ଼ିବେନି, କ୍ରିମ୍ ସହିତ ହିଁ ମିକ୍ସ କରିବା। ତାକୁ ମିକ୍ସ କରିଦେବା। ଏବେ ହେଇଗଲା। ଏବେ ମୁଁ ମିକ୍ସ କରିଦେଲି, ଆକୁ ରେଡ଼ି ହେଇଗଲା ମୋର। ତାପରେ ଏବେ କ'ଣ କରିବା? ଫାଷ୍ଟ କେକ୍ ଟିନ୍କୁ ଏବେ ଗ୍ରୀସ୍ କରିଦେବା। ମୁଁ ବଟରରେ ଗ୍ରୀସ୍ କରୁଛି। ଯଦି ଆପଣଙ୍କ ପାଖେ ଅଛି ବଟର ପେପର, ତ ଆପଣ ବଟର ପେପର ବି ୟୁଜ୍ କରିପାରନ୍ତି। ଆଉ ଆଜି ମୁଁ ଯେଉଁ କେକ୍ଟା ବନାଉଛି, ବ୍ଲାକ୍ ବିସ୍କୁଟ୍ କେକ୍, ଏଇଟା ଛୋଟ ବଡ଼ ସମସ୍ତଙ୍କର ଏଇଟା ଫେଭରେଟ୍। ଏଇଟା ଥରେ ବନେଇକି ନିଶ୍ଚୟ ଘରେ ଖାଆନ୍ତୁ। ବଟର ପକାଇ ଏଇଟା ମୁଁ ଗ୍ରୀସ୍ କରିଦେଉଛି। ଏଇଟା ଭଲ କି ବଟର ପକାଇ ଇଏ କରିଦେବେ, ଚାରିପଟେ ଯେମିତି ଭଲ କି ଲାଗିବ, ଇକ୍ୱାଲି ଲାଗିବ ଯେମିତି ବଟରଟା, ନହେଲେ କେକ୍ଟା ଭଲ କି ଛାଡ଼ିବ ନାହିଁ ଜଲ୍ଦି। ତ ଆପଣଙ୍କ ବଟର ପେପର ଅଛି ତ ପକାଇଦେଲେ ବହୁତ ଭଲ ହେବ। ମଇଦା ଟିକେ ନେବା। ମଇଦା ଟିକେ ନେଇ ଆପଣ ପକାଇବା, ତାକୁ ଭଲ ଭାବେ ଡଷ୍ଟିଂ କରିଦେବା, ଯେମିତି ଚାରିପଟ ଯାକ ମଇଦା ଯେମିତି ଇକ୍ୱାଲି ଲାଗିବ। ତାପରେ ଏକ୍ସଟ୍ରା ମଇଦା ସବୁ ଡଷ୍ଟିଂ କରି କାଢ଼ିଦେବ ସବୁ ଯାକ। ଦେଖନ୍ତୁ, ମଇଦା କେମିତି ଲାଗିଯାଉଛି। ଏକ୍ସଟ୍ରା ମଇଦା ଆଉ ଆମେ କାଢ଼ିଦେବା। ଏବେ ଚାଲନ୍ତୁ ବ୍ୟାଟର ବନେଇବା। ତ ରେଡ଼ି ହେଇଗଲା ଏଇଟା।
ତ ଆପଣମାନେ ଚାହିଁଲେ ଏଇଟା ପ୍ରେସର କୁକର୍ ବି କରିପାରିବେ। ପ୍ରେସର କୁକର୍ରେ 200 ଗ୍ରାମ ଲୁଣ ନେଇଯିବେ। ଲୁଣ ନେଇକି ଯେମିତି କରୁଛନ୍ତି, ତାପରେ ଷ୍ଟାଣ୍ଡ ରଖି ଯେମିତି କରୁଛନ୍ତି, ସେମିତି କରିପାରିବେ। ନହେଲେ ଯଦି ଚାହିଁବେ, ଆପଣଙ୍କ ଓଭନ୍ ଯଦି ଅଛି, ମୋ ପାଖରେ ତ ମାଇକ୍ରୋ ଓଭନ୍ ଅଛି, ମୁଁ ମାଇକ୍ରୋ ଓଭନ୍ ୟୁଜ୍ କରିବି। ତ ଯଦି ପ୍ରେସର କୁକର୍ ଚାହୁଁଛନ୍ତି, ଏଥିରେ ବ୍ୟାଟର କରିବେ। ଫାଷ୍ଟ ପ୍ରେସର କୁକର୍ରେ ଲୁଣ ରଖି ତାକୁ ଗ୍ୟାସ୍ରେ ସିମ୍ ଆଞ୍ଚରେ ଷ୍ଟାଣ୍ଡ ରଖି କଭର୍ କରିଦେବେ। ତାର ଯେଉଁ ଇଏଟା କାଟିଦେବେ, ରବରଟା କାଟିଦେବେ, ହୁଇସିଲଟା କାଟିଦେବେ। ତାକୁ 10 ମିନିଟ୍ ପାଇଁ ପ୍ରିହିଟ୍ ପାଇଁ ଛାଡ଼ିଦେବେ। ବ୍ୟାଟର ଗୋଳିକି ଏଥିରେ ରଖିଦେଲେ ସେ ବି ହେଇଯିବ। ତ ଏବେ ବ୍ୟାଟର ଷ୍ଟାର୍ଟ କରିବା। ଆକୁ ଭଲ ମିକ୍ସ କରିଦେବ। ଯଦି ଆଜି କିଛି ମଏଶ୍ଚର ଥିବ ତ ସବୁ ଇଏ ହେଇଯିବ।
का
ମୁଁ ଚିନିକି ପାଉଡ଼ର କରିଦେଇଛି। ପାଉଡ଼ର ସୁଗାର ଏଥିରେ ଆମେ ହାଫ୍ କପ୍ ପକାଇବା।
और दूध।
रुको रुको, डालेंगे।
अच्छा, ठीक है मम्मी।
ଆଉ ବେକିଂ ପାଉଡ଼ର ପକାଇବା ହାଫ୍ ସ୍ପୁନ୍।
स्पून।
ହଁ।
स्पून मेरा फेवरेट नहीं पर मुझे।
ତାପରେ ଏଥିରେ କ୍ଷୀର ଅଳ୍ପ ଅଳ୍ପ ପକାଇକି ମିକ୍ସ କରିବା। ଏକାଥରେ ଢାଳି ଦେବେନି କ୍ଷୀର, ଅଳ୍ପ ଅଳ୍ପ ପକାଇ ମିକ୍ସ କରିବେ। ନହେଲେ ଏଇଟା ପତଳା ହେଇଯିବ ନା ବେଶୀ। ତ ଏଇ ଯେଉଁ କ୍ଷୀରଟା ମୁଁ ଏବେ ଆଡ଼୍ କଲି, ଏଇଟା କ୍ଷୀରକୁ ବେଶୀ ଗରମ ନେବେନି କି ବେଶୀ ଥଣ୍ଡା ମାନେ ନେବେନି। ଫ୍ରିଜ୍ରୁ କାଢ଼ିକି ଏଇଟା ରୁମ୍ ଟେମ୍ପରେଚରରେ ଥିବ ଯେଉଁ କ୍ଷୀର, ସେଇ କ୍ଷୀର ହିଁ ନେବେ। ନର୍ମାଲ୍ କ୍ଷୀର ଯେଉଁଟା ଆମ ଥିବ, ସେଇ କ୍ଷୀର ହିଁ ନେବେ।
अरे मम्मा।
ଏଇ ବ୍ୟାଟରଟାକୁ ବେଶୀ ପତଳା କି ବେଶୀ ମୋଟା କରିବେନି, ସେମି ଥିକ୍ କରିବେ। ଏବେ ଗୋଟେ ରେଡ଼ି ହେଇଗଲା। ଏବେ ଏଥିରେ ସେ କେକ୍ ଟିନ୍ରେ ଆକୁ ଇଏ କରିବେ, ଢାଳିଦେବେ।
हाँ, मैं डालूंगा, तुम नहीं।
तुम सब कुछ करो, आज तुम खाना बनाओगे, ठीक है?
हाँ, ठीक है।
मैं खाऊंगा आज।
अच्छा, ठीक है, मैं बनाऊंगा, मैं बनाऊंगा।
नहीं नहीं, बच्चे लोग नहीं करते, बड़े लोग का काम है। ଏଟା ଭଲକି ଟ୍ୟାପ୍ କରିଦେବା। ଏଇଟା ଯଦି ଭଲକି ସେଟ୍ ହେଇଯିବ। ଆଉ ଯେଉଁ କେକ୍ ଯେଉଁ ମିକ୍ସରଟା ବନେଇବେ, ଯେଉଁ ବ୍ୟାଟରଟା ବନେଇବେ, ସେଥିରେ ଯେମିତି କୌଣସି ଲମ୍ପସ୍ ନ ରହିବ। ତ ହେଇଗଲା। ଏବେ ସେଥିରେ ଏବେ ଓଭାନ୍ ବି ହେଇଯିବ। ଏବେ ଓଭାନ୍ ଏଇଟାକୁ ଥୋଇଦେବା ନେଇକି ଆଉ ବ୍ୟାଟରଟାକୁ।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ।
କେକ୍ ଓଭାନରେ ମୁଁ ରଖିଦେଲି। ଏ କେକ୍ ଯେତେବେଳେ କରିବେ, ଆପଣ କ'ଣ କରିବେ, 180 ଡିଗ୍ରୀ ସେଲସିୟସ୍ ରଖିବେ ଆଉ ଟେମ୍ପରେଚରଟା ରଖିକି 5 ମିନିଟ୍ରୁ 7 ମିନିଟ୍ ଟାଇମିଂ ଦେଇଦେବେ, ଏଇ ରେଡ଼ି ହେଇଯିବ। ମୁଁ କେବେ କେବେ ଟାଇମ୍ ହେଲେ ଘରେ ଏମିତି ମୁଁ ପିଲାମାନଙ୍କ ପାଇଁ କେକ୍ ବନେଇଦିଏ। ତ ବାହାରେ ତ କେକ୍ ଆମେ ନେଇ ଆସୁଛୁ, ମିଳିଯାଉଛି କେକ୍, ଇମର୍ଜେନ୍ସି ଟାଇମ୍ରେ ନେଇ ଆସୁଛୁ, କିନ୍ତୁ ଘରେ ଟିକେ ବନେଇଲେ ଆମେ ହାଇଜେନିକ୍ରେ ବନେଇ ପାରିବା। ବାହାରେ କ'ଣ ବନାଉଛନ୍ତି, କେମିତି ବନାଉଛନ୍ତି, ଆମେ ଜାଣିପାରୁଛୁ କି? ଲାଗୁଛି ତ ପାଟିକି ବହୁତ ଟେଷ୍ଟ, କିନ୍ତୁ ସେ ତାଙ୍କର ଯେମିତି ବନାଉଛନ୍ତି ତାଙ୍କ କିଚେନ୍ରେ, ସେତେ ଏତେ ହାଇଜେନିକ୍ ବନେଇବେନି ନା। ଆମେ ଯେମିତି ଘରେ ଯେତେ ହାଇଜେନିକ୍ ବନେଇବୁ, ସେତେ ବନେଇବେନି ନା। ତ ଆମେ ଘରେ କେବେ କେବେ ଟାଇମ୍ ହେଲେ ଘରେ ଟିକେ ଆମେ ଜିନିଷ ପ୍ରିପେୟାର କରିବା ଦରକାର। ଯେମିତି ମୁଁ ଆଜି କେକ୍ ବନେଇଲି, କୌଣସି ଜିନିଷ ବି ହଉ, ଆପଣ ଘରେ ଆରାମସେ ଟିକେ ଟାଇମ୍ ବାହାର କରି ବନେଇ ପାରିବେ।
ଯେ ମାନେ ପିଲାମାନଙ୍କୁ କେୟାର, ଆମେ ପିଲାମାନଙ୍କୁ, ବଡ଼ମାନେ, ଯେକୌଣସି ଆମେ ସ୍ୱାସ୍ଥ୍ୟର କେୟାର ନେବା କଥା। ଆଜିକାଲି ଯେଉଁ ଅନୁସାରେ ଡିଜିଜ୍ ସବୁ ବାହାରି ଯାଉଛି, ଜଙ୍କ ଫୁଡ଼୍ ସବୁ ମିଳିଯାଉଛି ବାହାରେ ଭଲ ଭଲ, ପିଲାମାନଙ୍କ ବହୁତ ପ୍ରିୟ ସମସ୍ତଙ୍କ ତ, ପିଲା କ'ଣ ବଡ଼ ସମସ୍ତଙ୍କ ପ୍ରିୟ। ଆଉ ଜଙ୍କ ଫୁଡ଼୍ ପାଟିକି ବହୁତ ଟେଷ୍ଟ ଲାଗିଥାଏ। ମୁଁ କ'ଣ, ଆପଣମାନେ କ'ଣ, ଯିଏ ବି ହଉ, କିନ୍ତୁ ଦେହ ପାଇଁ ଆଦୌ ଜଙ୍କ ଫୁଡ଼୍ ଭଲ ନୁହେଁ। ଯେମିତି ଆମେ ଜଙ୍କ ଫୁଡ଼୍କୁ ଆଭଏଡ଼ କରିବା ସେତେ ଭଲ। ପାଟିକି ତ ବହୁତ ଟେଷ୍ଟି, କିନ୍ତୁ ଦେହ ପାଇଁ ବହୁତ ଖରାପ। ତାପରେ ସେ ଆଜିକାଲି ଯେଉଁ ସବୁ ଗରମ ହେଉଛି, ପ୍ରବଳ ଗରମ ହେଲାଣି, ତ ପିଲାମାନେ ତ ବାହାରକୁ ଖେଳିବାକୁ ଯିବେ କି ବୁଲିବାକୁ କୁଆଡ଼େ ବାହାରକୁ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ତାକୁ ପାଣି ପେଟ ଲେଖା ପିଆଇବେ ନିଶ୍ଚୟ। ନହେଲେ ଦହି ପାଣି କି ତରଭୁଜ କି ଗ୍ଲୁକୋଜ୍, ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାନେ ଏ ଯେଉଁ ଗରମରେ ପ୍ରବଳ ପାଣି ନ ପିଇଲେ ମାନେ ଦେହରୁ ପାଣି ଜଳୀୟ ଅଂଶ କମିଯିବ। ଆଉ ଛୋଟ ପିଲା ତ ଖେଳକୁଦରେ ଜାଣିଥିବେ କେମିତି, ମାନେ ଜାଣିପାରିବେନି। ଆମେ ହେଲେ ବଡ଼ମାନେ ଟିକେ ମନେ ରଖି ପାଣି ପିଇବା। ଛୋଟମାନଙ୍କୁ, ପିଲାମାନଙ୍କୁ ନଦେଲେ ପାଣି, ସେ ମାନେ ପାଣି ପିଇବେନି କି ମାଗିପାରିବେନି। ଆମେ ତାକୁ ମନେ ରଖି, ଆମ ଦାୟିତ୍ୱ ହେଲା ମନେ ରଖି ପିଲାମାନଙ୍କୁ ପାଣି ଦେବା। ତ ଯେମିତି ହେଲେ ପିଲାମାନଙ୍କୁ ପାଣି ପିଇବା କଥା ମନେ ରଖିକି। ଆଉ ଗୋଟେ ବଢ଼ିଆ ମୁଁ କଥା କହୁଛି, ଇମ୍ପୋର୍ଟାଣ୍ଟ ଟିପ୍ସରେ କହୁଛି ଗୋଟେ। ସେ ହେଲା ଯେଉଁ ଯଦି ପିଲାମାନଙ୍କର ଓଜନ ବଢ଼ୁନି, ଯେଉଁ ପିଲାମାନଙ୍କର ଓଜନ ଯଦି ବଢ଼ୁନି, ମୁଁ ଗୋଟେ ବଢ଼ିଆ ମାନେ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯଦି କରିବେ ତାହେଲେ ନିଶ୍ଚୟ ପିଲାମାନଙ୍କର ଓଜନ ବଢ଼ିବ। ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ଦିନରେ ମାନେ ଗୋଟେ ପାଚିଲା କଦଳୀ ଆଉ ଗୋଟେ ଅଣ୍ଡା ପିଲାକୁ ଯେମିତି ହେଲେ ବି ଖାଇବାକୁ ଦିଅନ୍ତୁ ରେଗୁଲାର, ସପ୍ତାହ 7 ଦିନ ଯାକ। ସକାଳେ ଯଦି ଦେବେ ପାଚିଲା କଦଳୀ, ସନ୍ଧ୍ୟାବେଳକୁ ଗୋଟେ ସିଝା ଅଣ୍ଡା କି ଅଣ୍ଡା ଆମଲେଟ୍ ହେଉ, ଯାହା ବି ହେଉ। ଆଉ ଯଦି ସକାଳେ ଦେଉଛନ୍ତି ଅଣ୍ଡା ସିଝା, ତା ସନ୍ଧ୍ୟାବେଳକୁ ଗୋଟେ ପାଚିଲା କଦଳୀ ଆକୁ ଡେଲି ଆପଣ ଦିଅନ୍ତୁ ପିଲାକୁ। ଦେଖିବେ ଗୋଟେ ମାସ ଭିତରେ ଆପଣ ନିଜେ ହିଁ ଫିଲ୍ କରିପାରିବେ ପିଲାର ଓଜନରେ କେତେ ଡିଫରେଣ୍ଟ ଆସିଛି। ଏଇଟା କରିକି ନିଶ୍ଚୟ ଦେଖନ୍ତୁ। ଆଉ ମୁଁ କ'ଣ କରେ ଘରେ, ମାନେ ସିଜନ୍ ସମୟରେ ରୁଟି ଖାଇଲା ବେଳେ ଯେଉଁ ଅଟା ମୁଁ ଦଳେ, ମୁଁ କ'ଣ କରେ ନା ଅଟାରେ ଗୋଟେ ଚାମଚ ପକାଇଦିଏ ଯେଉଁ ଚଣା ପାଉଡ଼ର ଜାଣିଥିବେ, ସେ ଚଣା ପାଉଡ଼ର ଗୋଟେ ଚାମଚ ପକାଇଦିଏ। ଆପଣ କ'ଣ କରନ୍ତୁ, ଯେଉଁ ପିଲା ରୁଟି ଖାଉଛନ୍ତି ସେଥିରେ କ'ଣ କରିବେ, ଅଟା ଦଳୁଛନ୍ତି, ସେ ପିଲା ବଡ଼ ଯିଏ ବି ହୁଅନ୍ତୁ, ଛୋଟ ପିଲା ତ ଦେଖିଥିବେ ଖାଇବାକୁ ଟିକେ ଅରାଜି ହୁଅନ୍ତି, ସେଥିରେ କ'ଣ କରିବେ, ଗୋଟେ ଚାମଚ ପକାଇ ଦେଇଥିବେ ଚଣା ପାଉଡ଼ର। ଏଇଟା ମାନେ ଅଟା ଦଳିଦେବେ, ତାପରେ କିଛି ସମୟ ରଖିକି ତା ରୁଟି କରିବେ। ଏଇଟା ମାନେ ଖାଇବାକୁ ତ ବଡ଼ ଟେଷ୍ଟ ଲାଗିଥାଏ ପାଟିକି, ତା ସାଙ୍ଗେ ପିଲାଙ୍କୁ ବହୁତ ପରିମାଣରେ ମାନେ ପ୍ରୋଟିନ୍ ବି ମିଳିଥାଏ। ଏଇଟା ନିଶ୍ଚୟ ଏଇଟା ଘରେ ଏଇଟା ଆପଣ ଟ୍ରାଏ କରନ୍ତୁ। ହଁ, ଖୋଲିଆ ଖୋଲିଆ ଏ ଟ୍ରାଏ କରି ଦେଖନ୍ତୁ, ଦେଖିବେ କେତେ ଏଇଟା ପାଟିକି ଟେଷ୍ଟ ଲାଗିବ ଆଉ ପ୍ରୋଟିନ୍ ବି ସଫିସିଏଣ୍ଟ ମିଳିଯିବ। ତ ମୁଁ ଦେଖେ ଏବେ କେକ୍ ହେଇଯିବଣି, ମୁଁ କେତେ ସମୟ ଗପିଲେଣି। ଆ ଭିତରେ ମୋ କେକ୍ ବି ହଁ ହେଇସାରିଲାଣି। ଏବେ କେକ୍ଟାକୁ ବାହାର କରିଦେବା। ସିଜନ ଏଇଠି ବସିଛି।
अरे अभी इसको ऐसे।
इसे खोलेंगे?
हाँ, मैं खोलूंगा इसको।
ଏ ବର୍ଷ ଏତେ ଗରମ ଆଉ କହିପାରୁନି, ପ୍ରବଳ ଗରମ। तुम केक खाओगे या नहीं खाओगे? କେକ୍ ଏବେ ରେଡ଼ି ହେଇଯାଇଛି।
मम्मा, कितना स्लो है और ये कितना लोग है।
हाँ।
कितना स्लो है मम्मी।
हाँ, मैं खोल दूंगी, रुको। ये देखो, केक भी रेडी ହେଇଯାଇଛି।
देखो।
देखो, हाथ लगा, गरम है, हाथ लगाना। ମସ୍ତ ହେଇଛି କେକ୍। ତ କେକ୍ ମୋର ରେଡ଼ି ହେଇଗଲା। ଏବେ ଥଣ୍ଡା ଟିକେ ଥଣ୍ଡା ପାଇଁ ମୁଁ ଛାଡ଼ି ଦେଇଥିଲି, ଏବେ ଥଣ୍ଡା ପୁରା ହେଇଗଲା। ଯଦି କେକ୍ କରିବେ, ପ୍ରେସର କୁକର୍ କରନ୍ତୁ କି ଓଭେନ୍ କରନ୍ତୁ, ତାକୁ 15 ମିନିଟ୍ କାଢ଼ିକି ରଖିଦେବେ। ତାପରେ ତାକୁ କାଢ଼ିବେ, ଏଥିରୁ କେକ୍ ଟିନ୍ରୁ କାଢ଼ିବେ। ସାଙ୍ଗେ ସାଙ୍ଗେ କାଢ଼ିଲେ ସେଇଟା କାଢ଼ି ହେବନି। ହେଇଯାଇଛି। ଦେଖନ୍ତୁ ମୁଁ କେଉଁ ସେପ୍ରେ କରିଛି, ହାର୍ଟ ସେପ୍ କରିଛି। ଆମେ ସବୁ ଲଭଲି ହାର୍ଟସ୍ ବାଲା, ସେଥିପାଇଁ ଆଜି ମୁଁ ହାର୍ଟ ସେପ୍ରେ କରିଛି ମୁଁ। ଯଦି ଆପଣ ଏଇଟା କରିବାକୁ ଚାହୁଁଛନ୍ତି ଏ କେକ୍ଟି, ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ଡେସ୍କ୍ରିପସନ୍ରେ ପୁରା ଫୁଲ୍ ପ୍ରୋସିଜର୍ଟା ଦେଇଦେବି, ଆପଣ ଚାହିଁଲେ ଘରେ ଆରାମସେ କରିପାରିବେ। ତ ମୋ ସିଜି ପଳେଇ ଆସିଲାଣି କେକ୍ କାଟିବା ପାଇଁ, ତାକୁ ଡାକିବାକୁ ଦରକାର ପଡ଼ିବ। ପଳେଇ ଆସିଲାଣି, ସେ କାଟିବ ଏବେ କେକ୍। କାଟୋगे? रुको रुको, मैं पकड़ूंगी, रुको। ओ हाथ में देखो, अभी काटो। रुको रुको, मैं पकड़ूंगी। ପୁରା ସଫ୍ଟ ପୁରା ହେଇଛି, ପୁରା ସ୍ପଞ୍ଜି ହେଇଛି ପୁରା। रुको, मैं तुम्हें खिलाऊंगी, रुको। हाँ, देखो कैसा है। अच्छा है, ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ। ଦେଖନ୍ତୁ ସଫ୍ଟ କେତେ ହେଇଛି ଦେଖନ୍ତୁ।
କିଛି ବି ନାହିଁ, ପୁରା ଅଳ୍ପ ଖାଲି ସେ ବେକିଂ ପାଉଡ଼ର ଆଉ ସେ ଅରିଓ ବିସ୍କୁଟ୍ ଆଉ ଟିକେ ସୁଗାର ପାଉଡ଼ର ଆଉ କ୍ଷୀର, ମାତ୍ର ଏତିକି ଜିନିଷରେ ଆପଣ 15 ମିନିଟ୍ରେ କେକ୍ ଘରେ ରେଡ଼ି। କେବେ କେବେ ଟାଇମ୍ ହେଲେ ନିଶ୍ଚୟ ଏଇଟା କରନ୍ତୁ। ଖାଲି ବାହାରୁ ଆମେ ଡିପେଣ୍ଡ କଲେ ହେବନି, ଟିକେ ଘରେ ଆମେ ଟିକେ ଟାଇମ୍ ବାହାର କରି ପିଲାମାନଙ୍କ ପାଇଁ କଲେ ପିଲାମାନେ ଖୁସି ହେବେ, ଆମେ ବି କିଛି ଶିଖିପାରିବା।
ସଜେଇ ହେଇ ବସିଛି ରାଧା, ଓଢ଼ଣା ତଳେ ହସୁଛି ଅଧା। ମହକେ ରାତି ମହକେ ସେଜ ରଜନୀଗନ୍ଧା।